ସେ ଆସିଥିଲେ, ଆଗରୁ କାମ କରୁଥିଲେ, ସେଇଠୁ ସେ ଆସିଥିଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା,
ସେ ସେଠୁ କାମ ସାରିକି ଆସିଲେ। ସେଠୁ ଏଠି 15 ଦିନ ଗଲା ପରେ ସେ ଗଲା। ତାପରେ ସେଠୁ ଯାଇକି 4-5 ଦିନ ପରେ ଦେହ ଖରାପ ବୋଲି ଆମ କତିକି ଫୋନ୍ ଆସିଲା। ଫୋନ୍ ଆସିଲା ଯେତେବେଳେ ଆମେ କହିଲୁ ମେଡ଼ିକାଲ ନେଇକି ଯାଅ।
କିଏ ଫୋନ୍ କରିଥିଲେ?
ସେଠିକେ ତାଙ୍କ ପିଲାମାନେ। କିନ୍ତୁ କମ୍ପାନୀ କି ତାଙ୍କ ସୁପରଭାଇଜର କି ମ୍ୟାନେଜର ଏମାନେ କେହି ଜଣେଇ ନଥିଲେ। ଆମ ପିଲା ସେଠି ଅଛନ୍ତି, ସେମାନେ ଯାଇକି କହିବାରୁ ଆମକୁ ଜଣେଇଥିଲେ। ଜଣେଇଲା ଭିତରେ ସେ ସେଠୁ ନେଇକି କମ୍ପାନୀ ଯେତେବେଳେ ନ ବୁଝିଲା କି କଣ୍ଟ୍ରାକ୍ଟର ଯେତେବେଳେ ନ ବୁଝିଲା, ଆମ ସମ୍ପର୍କୀୟ ପିଲା ଜଣେ ତାକୁ ମେଡ଼ିକାଲ ନେଇକି ଯାଇଥିଲା। ମେଡ଼ିକାଲ ନେଇକି 2 ଦିନ ଟ୍ରିଟମେଣ୍ଟ କଲା ପରେ ଅତି ଯେତେବେଳେ ସିରିୟସ୍ ହେବା ଅବସ୍ଥାରେ ତାଙ୍କ କମ୍ପାନୀ ସେ ସେଠୁ ଘରକୁ ବିଦା କରିବା ପାଇଁ କହିଲା। ତାପରେ ଆସିକି ତାକୁ ରେଲୱେ।